ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଭାରତର ମନ୍ଦିରମୟୀ ନଗରୀର ନାମ କ'ଣ? Option A Bhubaneswar, option B Puri, option C Varanasi, option D Vrindavan. ପ୍ରଶ୍ନଟି ଆଉଥରେ କହିଦେଉଛି, ଭାରତର ମନ୍ଦିରମୟୀ ନଗରୀର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ସି ବାରାଣାସୀ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ ବାରାଣାସୀ ସହରକୁ ଭାରତର ମନ୍ଦିରମୟୀ ନଗରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ? Option A Dibyasingha Deb, option B Shri Chaitanya, option C Kapilendra Deb, option D Balaram Das. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଶ୍ରୀ ଚୈତନ୍ୟ ଭୂଷିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପାଦର କେଉଁ ଆଙ୍ଗୁଠିକୁ ଜାରାଶବର ତୀର ମାରିଥିଲା? ଅପସନ୍ ଏ ବୁଢ଼ା ଆଙ୍ଗୁଠି, ଅପସନ୍ ବି କାଣି ଆଙ୍ଗୁଠି, ଅପସନ୍ ସି ମଝି ଆଙ୍ଗୁଠି, ଅପସନ୍ ଡି ବିଶି ଆଙ୍ଗୁଠି। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି କାଣି ଆଙ୍ଗୁଠି। ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତାରେ ଶୋଇଥିବା ସମୟରେ ତାଙ୍କର ପାଦର କାଣି ଆଙ୍ଗୁଠିକୁ ଜାରାଶବର ତୀର ମାରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ଯୋଗରେ ଶେଷ ସୋପାନ କ'ଣ? ଅପସନ୍ ଏ ଧ୍ୟାନ, ଅପସନ୍ ବି ପ୍ରଣାମ, ଅପସନ୍ ସି ଧାରଣା, ଅପସନ୍ ଡି ସମାଧି। ପ୍ରଶ୍ନଟି ଆଉଥରେ କହିଦେଉଛି, ଅଷ୍ଟାଙ୍ଗ ଯୋଗର ଶେଷ ସୋପାନ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଡି ସମାଧି। ଆଠଟି ପ୍ରକାର ଯୋଗକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। ସେଗୁଡ଼ିକ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ଏହି ଅଷ୍ଟାଙ୍ଗ ଯୋଗର ଶେଷ ସୋପାନ ହେଉଛି ସମାଧି। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କଥା ଅନୁଯାୟୀ ଦ୍ୟୁମତ ସେନ କେଉଁ ଦେଶର ରାଜା ଥିଲେ? ଅପସନ୍ ଏ ବଙ୍ଗଦେଶର, ଅପସନ୍ ବି ଅଙ୍ଗଦେଶର, ଅପସନ୍ ସି ଅବନ୍ତୀ ଦେଶର, ଅପସନ୍ ଡି ମଦ୍ର ଦେଶର। ସଠିକ ଉତ୍ତର ହେଉଛି ଅପସନ୍ ଡି ମଦ୍ର ଦେଶର। ସାବିତ୍ରୀ ବ୍ରତ କଥା ଅନୁଯାୟୀ ଦ୍ୟୁମତ ସେନ ମଦ୍ର ଦେଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କୁ ତାଙ୍କ ପିତା ଅଭିଶାପ ଦେଇଥିଲେ? Option A Dadhichi, option B Vashishtha, option C Ashtavakra, option D Shringi. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ସି ଅଷ୍ଟବକ୍ର। ଅଷ୍ଟବକ୍ର ଋଷିଙ୍କୁ ତାଙ୍କ ପିତା ଅଭିଶାପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ସୁଧାକର ଉପାଧି କିଏ ପାଇଥିଲେ? Option A Nimai Harichandan, option B Rakhal Mohanty, option C Bhikari Bal, option D Balakrishna Das. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି ବାଳକୃଷ୍ଣ ଦାସ। ସଙ୍ଗୀତ ସୁଧାକର ଉପାଧି ବାଳକୃଷ୍ଣ ଦାସ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ କଥା ଅନୁଯାୟୀ ବିଦର୍ଭ ରାଜ୍ୟର ରାଜାଙ୍କ ନାମ କ'ଣ? Option A Bhishmak, option B Janak, option C Shishupal, option D Jarasandha. ପ୍ରଶ୍ନଟି ଆଉଥରେ କହିଦେଉଛି, ଭାଗବତ କଥା ଅନୁଯାୟୀ ବିଦର୍ଭ ରାଜ୍ୟର ରାଜାଙ୍କ ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ଏ ଭୀଷ୍ମକ। ଭାଗବତ କଥା ଅନୁଯାୟୀ ବିଦର୍ଭ ରାଜ୍ୟର ରାଜାଙ୍କ ନାମ ହେଉଛି ଭୀଷ୍ମକ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ତାଙ୍କର ପିତା କିଏ ଥିଲେ? ଅପସନ୍ ଏ ଋଷି ବଶିଷ୍ଠ, ଅପସନ୍ ବି ଋଷି ଅଙ୍ଗିରା, ଅପସନ୍ ସି ଋଷି କଶ୍ୟପ, ଅପସନ୍ ଡି ଋଷି ଦୁର୍ବାସା। ସଠିକ ଉତ୍ତର ହେଉଛି ଅପସନ୍ ସି ଋଷି କଶ୍ୟପ।
ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ଋଷି କଶ୍ୟପ ତାଙ୍କର ପିତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ପାଦରେ ଗଙ୍ଗା ଥିଲେ? ଅପସନ୍ ଏ ଭଗବାନ ଶିବ, ଅପସନ୍ ବି ବେଦପତି ବ୍ରହ୍ମା, ଅପସନ୍ ସି ଭଗବାନ ବିଷ୍ଣୁ, ଅପସନ୍ ଡି ଚନ୍ଦ୍ରଦେବ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବାନ ବିଷ୍ଣୁଙ୍କ ପାଦରେ ଗଙ୍ଗା ରହିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।